ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଆପଣମାନେ ପ୍ରିପେୟାର ହେଉଛନ୍ତି OSSTET ପାଇଁ। ଏଇ ଯେଉଁ ଭିଡ଼ିଓଟା ନେଇକି ଆସିଛି ଆପଣଙ୍କ ପାଇଁ, ପ୍ରିଭିୟସ୍ ଇୟର୍ ପେପର୍ ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କୁ ଗୋଟେ ମାନେ ବେସିକ୍ ଆଇଡ଼ିଆ ଆସିଯିବ ଯେ କେଉଁ ଭଳିଆ ଟାଇପ୍ର କୋଶ୍ଚିନ୍ ଆସୁଛି, ଆପଣମାନେ କେଉଁଥିରୁ କେତେ ମାର୍କ ପ୍ରିପାରେସନ୍ ହେବେ, ଯେମିତିକି 150ରୁ ଆପଣମାନେ 110 ଏବଭ୍ ଆପଣମାନେ ରଖିପାରିବେ। ଓକେ, ସୋ ସେଇଥିପାଇଁ ଆପଣମାନଙ୍କ ପ୍ରିପାରେସନ୍ଟାକୁ ସେଇଭଳିଆ କରନ୍ତୁ। ଏଇ ଭିଡ଼ିଓରେ 150, ଏଇ ଯେଉଁ କୋଶ୍ଚିନ୍ଟାରେ 150 କୋଶ୍ଚିନ୍, ଆପଣ ଜାଣିଥିବେ 2.5 ଘଣ୍ଟା ଟାଇମ୍, କିନ୍ତୁ 150 କୋଶ୍ଚିନ୍ ଦେବା ସମ୍ଭବପର ନୁହଁ। ସୋ ସେଥିପାଇଁ ମୁଁ ଏଇଟାକୁ ଫାଷ୍ଟ ପାର୍ଟ ପାର୍ଟ କରିଦେଇଛି। ଫାଷ୍ଟ ହେଉଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଆରେ ଆପଣଙ୍କୁ ପୁରା କ୍ଲିୟର୍ କରିବି। ଓକେ, ଆପଣ ଜାଣିଥିବେ ଯେଉଁ ଓଡ଼ିଆରେ କେତେ ମାର୍କ ଆସୁଛି ନା ଓଡ଼ିଆରେ 20 ମାର୍କ ଆସୁଛି। ଆପଣ ଟ୍ରାଏ କରିବେ 20ରୁ 18 ଆଣିବା ପାଇଁ। ଓକେ, କାହିଁକିନା ଏଇଟା ବହୁତ ଇଜି କୋଶ୍ଚିନ୍ ଆସୁଛି। ଆପଣ ଖାଲି ଯଦି ଗୋଟେ ଗୋଟେ ଫୋକସ୍ କରିବେ, ଗୋଟେ ଗୋଟେ ଜିନିଷ ମୁଁ ଯେଉଁ ଭଳିଆ କହୁଛି, ଆପଣ ଯଦି ସେମିତି କରିବେ, ତାହେଲେ ଆପଣଙ୍କର 18+ ରହିବ କି ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି। ଆସନ୍ତୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ, ଇଏ ହେଉଛି ସେକ୍ସନ୍ ଏ। ଫାଷ୍ଟ ଆପଣଙ୍କ ସେକ୍ସନ୍ ଏରେ ଓଡ଼ିଆ କମ୍ପଲସରି, ଓଡ଼ିଆ ଇଂଲିଶ। ଦେଖ, ଦେଇଛି ଫାଷ୍ଟ କୋଶ୍ଚିନ୍ ହେଉଛି ଶୁଦ୍ଧ ଶବ୍ଦଟି ବାଛ। ଓକେ, ଶୁଦ୍ଧ ଶବ୍ଦଟି କ'ଣ ନା ଦେଇଛି ପରିଷ୍କାର, ସୁଷମା, ପୌରୋହିତ୍ୟ ନା ଅମୀୟ। ଦେଖ, ପରିଷ୍କାର ହେବନି କାରଣ ମୂର୍ଦ୍ଧନ୍ୟ ଷ ନାହିଁ। ଅମୀୟ ହେବନି କାରଣ ହ୍ରସ୍ୱଇକାର ନାହିଁ। ପୌରୋହିତ୍ୟଟା ବି ଭୁଲ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ କ'ଣ ନା ସୁଷମା। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ସୁଷମା। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ସେଇଟା ଯେଉଁ ଯେତିକି ଆପଣଙ୍କର ଯେଉଁ ଯେମିତି ଇଂଲିଶ ରହୁଛି ମିସସ୍ପେଲ୍ଡ ୱାର୍ଡ଼, ଓକେ, ତାମାନେ ଯେଉଁ ବନାନ ଶବ୍ଦ ବା ଶୁଦ୍ଧ ଶବ୍ଦ ଲେଖ, ସେମିତି ଯେତିକି ଶୁଦ୍ଧ ଶବ୍ଦ ଅଛି ଏଇଟାକୁ ଫାଷ୍ଟ ଦେଖିଦେବେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ଦେଇଛି ଅଳଙ୍କାର ଉପରେ। ନେକ୍ସଟ କୋଶ୍ଚିନ୍ ଦେଇଛି ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏହା କେଉଁ ଅଳଙ୍କାର ପ୍ରଯୁକ୍ତ? ଓକେ, ଅଳଙ୍କାର ମୁଁ ଆପଣ ଅଲରେଡ଼ି ଗୋଟେ ଭିଡ଼ିଓ ଦେଇଥିଲି, ଆପଣ ଦେଖନ୍ତୁ ଡିସ୍କ୍ରିପ୍ସନ୍ ବକ୍ସରେ କିମ୍ବା ଆପଣଙ୍କ ଚ୍ୟାନେଲରେ ଯାଇ। ଯଦି ନ ପାଉଛନ୍ତି, ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଥିରେ କି ପୁରା ଟୋଟାଲ୍ ଗୋଟେ କିମ୍ବା ଦୁଇଟା ଭିଡ଼ିଓରେ ଅଳଙ୍କାର ପୁରା କଭର୍ ହେବ, ଆପଣଙ୍କର ପୁରା ଡାଉଟ୍ କ୍ଲିୟର୍ ହେଇଯିବ। ଦେଖନ୍ତୁ, ଟିକେ କହି ରଖୁଛି, ଅଳଙ୍କାର ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଶବ୍ଦ ଅଳଙ୍କାର, ଆଉ ଗୋଟେ ହେଉଛି ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାର କେଉଁଟା ନା ଅନୁପ୍ରାସ, ଆଉ ଗୋଟେ ହେଉଛି ଯମକ, ଆଉ ଗୋଟେ ହେଉଛି ଶ୍ଳେଷ। ଓକେ, ଆଉ ଯେତିକି ରହିଲା ସେ ସବୁ ହେଲା ଅର୍ଥ ଅଳଙ୍କାର। ଆଉ ଦୁନିଆ ଅର୍ଥ ଅଳଙ୍କାର ଅଛି, ଯେମିତିକି ଆପଣମାନଙ୍କର ହେଉଛି ରୂପକ ହେଉ, ତାପରେ ହେଉଛି ଉତ୍ପ୍ରେକ୍ଷା ହେଉ କି ଶୋଭାବ୍ୟକ୍ତି ହେଉ, ଏମିତି ବହୁତ ପ୍ରକାର ଅଳଙ୍କାର ଅଛି। ଓକେ, ଦେଖନ୍ତୁ, ଆ ଭିତରେ ଯେଉଁ ଚାରିଟା ଦେଇଛି, ଚାରିଟା ଭିତରେ କ'ଣ କେମିତି ହେବ ଦେଖନ୍ତୁ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିମ୍ବା ଉଠେ ଐରାବତ। ଏଠି ଦେଇଛି କ'ଣ ନା ଦେଖ, ଏଇଟାର ମିନିଂଟାକୁ ଆଗେ ଫାଷ୍ଟ ଜାଣିବା ପାଇଁ ଚେଷ୍ଟା କର। ସେ ଦେଇଛି ଶ୍ୱେତାଙ୍ଗ ଚଢ଼େଇ, ଧଳା ଚଢ଼େଇ ଗୁଡ଼ାକ ଯେତେବେଳେ ମିଶିକି ଏମିତି ଉଠନ୍ତି, ଯେମିତି ଗୋଟେ ଐରାବତ ହାତୀ ଭଳିଆ। ଏତେ ଡିପଲି ବି ପୁରା କରେକ୍ଟ ବି ବୁଝିବା ଦରକାର ନାହିଁ, ଖାଲି ଗୋଟେ ବେସିକ୍ ଆଇଡ଼ିଆ ଦେଖନ୍ତୁ, ମାନେ ହାତୀ ଯେମିତି ଉଠେ ସେଇଭଳିଆ ସେ ଦେଖାଉଛି। ଏଠି ଦେଖ, ଗୋଟେ ୱାର୍ଡ଼ ଦେଇଛି କିବା। କିବା ଉଠେ ମାନେ ତାରି ଭଳିଆ। ତାମାନେ ଜାଣିଥିବ, ସବୁବେଳେ ପ୍ରକୃତ ପଦାର୍ଥ ସହିତ, ପ୍ରକୃତ ଜିନିଷ ସହିତ ଯେତେବେଳେ ଆର୍ଟିଫିସିଆଲ ଜିନିଷ ବା ଅପ୍ରକୃତ ଜିନିଷ ଯେତେବେଳେ ତର୍କଣା କରାଯିବ କିମ୍ବା ଯେତେବେଳେ କମ୍ପେୟାର କରାଯିବ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଉତ୍ପ୍ରେକ୍ଷା। ଯେମିତିକି ଯେଉଁ ଚୁମ୍ବୀ ଚରଣକୁ ଚିକୁର ରାଜି ଦୋଳେ ଚରମେ, ମଦନ କେତନ ଉଡ଼ାଇ କିବା ଶୋଭା ଆଶ୍ରମେ। କିବା, ଓକେ, ମଦନ କେତନ ଉଡ଼ାଇ କିବା ଶୋଭା ଆଶ୍ରମେ। କିବା ଯେତେବେଳେ ଦେଇଥିବ, ଆପଣ ଆଖି ମୁଜିକି ଲେଖିଦେବେ ଉତ୍ପ୍ରେକ୍ଷା ଅଳଙ୍କାର। ଓକେ, ଏଇଗୁଡ଼ା ସବୁ ଆପଣ ଆଗକୁ କହିବି, ପୁରା ବଢ଼ିଆ ବୁଝେଇବି। ଖାଲି ମାନେ ଆପଣମାନେ ଖାଲି ଭଲ ଲାଗିଲେ ଆପଣ ଖାଲି ଲାଇକ୍ ଆଉ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ଓକେ, ଗଲା ଇଏ ସେକେଣ୍ଡ ନମ୍ବରଟା ଗଲା। ତେଣୁ ଅଳଙ୍କାରରୁ ଗୋଟେ କୋଶ୍ଚିନ୍ ଆସୁଛି। ତାପରେ ଦେଖନ୍ତୁ କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ କ'ଣ? ଏଇଟା ଦେଇଛି ଗୋଟେ ରୂଢ଼ି। ଓକେ, ଛୋଟ କରିଦେଉଛି ଟିକେ। ରୂଢ଼ି କ'ଣ ନା ଆପଣ ଜାଣିଥିବେ, ରୂଢ଼ିଟା ହେଉଛି କୁହୁଡ଼ି ପହଁରିବା ରୂଢ଼ି କ'ଣ? ଓକେ, ରୂଢ଼ିରୁ ଗୋଟେ ମାର୍କ। କାତର ହେବା, କଷ୍ଟସାଧ୍ୟ, ଅସମ୍ଭବ ହେବା ବା ବୃଥା ପରିଶ୍ରମ। ଓକେ, କୁହୁଡ଼ି ପହଁରିବା ମାନେ କ'ଣ ନା କୁହୁଡ଼ିରେ ପହଁରୁଛି ସେ, ତ କୁହୁଡ଼ିରେ କେବେ ପହଁରିବା ସମ୍ଭବ କି? ସମ୍ଭବ ହେଇପାରିବନି। ତ ସେଇଥିପାଇଁ ଏଇଟା ହେଉଛି ବୃଥା ପରିଶ୍ରମ ହେଲା ଆର କରେକ୍ଟ ଆନ୍ସର୍। ବୁଝିପାରିଲେ କି ନାହିଁ? ଗଲା। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ଦେଇଛି ଉପବନ। ଓକେ, ଉପବନ ଦେଇଛି, ଏହା କେଉଁ ସମାସ ଅନ୍ତର୍ଗତ? ସବୁବେଳେ ମନେ ରଖିଥିବ, ସମାସ, ଅଳଙ୍କାର, ଛନ୍ଦ, ଏଥିରୁ ମାନେ ପୁରା ଗୋଟେ ଗୋଟେ ମାର୍କ ଯେମିତି ଆପଣମାନେ ମିସ୍ ନ କରନ୍ତି। ଏଗୁଡ଼ା ସବୁ ମାନେ ପୁରା ଇଜି ଇଜି କୋଶ୍ଚିନ୍, ଯେଉଁଥିରେ କି ଆପଣମାନେ ମାର୍କ ପୁରା ଛଙ୍କା ମାର୍କ। ଓକେ, ଦେଖ, ଉପବନ କେଉଁ ସମାସ? ସମାସ କ'ଣ ଜାଣିଥିବେ, ମୁଁ ଏଇଟାକୁ କରିବି, ଭିଡ଼ିଓ କରିବି। ଖାଲି ଏଇଟାକୁ ଆପଣଙ୍କୁ ଟ୍ରେଲର୍ ଦେଖାଉଛି, ଭିଡ଼ିଓ ପୁରା ଫିଲ୍ମ ଆସିବ। ଓକେ, ବ୍ୟସ୍ତ ହୁଅନ୍ତୁନି। ସମାସ କ'ଣ ନା ସମାସ ହେଉଛି ଯେତେବେଳେ ଦୁଇଟା କିମ୍ବା ଦୁଇରୁ ଅଧିକ ଯେତେବେଳେ ପଦର ମିଳନ ହେଇଯାଏ, ଗୋଟେ ପଦ ହେବ, ସେଇଟାକୁ କୁହାଯାଏ ସମାସ। ଯେମିତି କ'ଣ ନା ତୀକ୍ଷ୍ଣ। ଓକେ, ତୀକ୍ଷ୍ଣ ଗୋଟେ ପଦ, ବୁଦ୍ଧି। ଓକେ, ତେଣୁ ତୀକ୍ଷ୍ଣ ବୁଦ୍ଧି, ତେଣୁ ଦୁଇଟା ମିଶିଗଲେ ତୀକ୍ଷ୍ଣ ବୁଦ୍ଧି। ଓକେ, ସେମିତି ହେଉଛି କ'ଣ ଆଉ ଗୋଟେ ହେଉଛି ଯେମିତିକି ପୁତ୍ର ଶୋକ। ଓକେ, ପୁତ୍ର ଶୋକ, ପୁତ୍ର ଆଉ ଶୋକ ମିଶିଲେ, ତେଣୁ ଦୁଇଟା ପଦ ଯେତେବେଳେ କିମ୍ବା ଦୁଇରୁ ଅଧିକ ଯେତେବେଳେ ପଦ ମିଶିଯିବ, ସେଇଟା ଯେଉଁଟା ହେବ ସେଇଟା ହେଉଛି କ'ଣ ନା ସମାସ। ସମାସ ଦେଖ, ସମାସ ହେଉଛି ବିଭିନ୍ନ ପ୍ରକାର ଅଛି। ଓକେ, ତେଣୁ ସମାସ ଭିତରେ ଆମେ ତ ଭିଡ଼ିଓରେ ମୁଁ କହିବି ଯେତେବେଳେ ଏକ୍ସପ୍ଲେନ୍ କରିବି, ଏକ୍ସପ୍ଲାନେସନ୍ କରିବି, ଦ୍ୱନ୍ଦ୍ୱ, ବହୁବ୍ରୀହି, ତତ୍ପୁରୁଷ, ଅବ୍ୟୟଭାବ। ଏଠି ଉପବନ ଦେଇଛି, ଏହା କେଉଁ ସମାସ? ଓକେ, ଉପବନ କ'ଣ ଦେଖ, ଫାଷ୍ଟ ଦ୍ୱନ୍ଦ୍ୱ ସମାସ ଦେଖ। ଦ୍ୱନ୍ଦ୍ୱ ସମାସ କେମିତି ଜାଣିବ ନା ଯେତେବେଳେ ଦେଇଥିବ ପୁଅ ଆଉ ଝିଅ, ସୁଖ ଆଉ ଦୁଃଖ, ଶଙ୍ଖା ଆଉ ସିନ୍ଦୁର, ସୀତା ଆଉ ରାମ, ଏଗୁଡ଼ା ସବୁ ହେଉଛି କ'ଣ ନା ଦ୍ୱନ୍ଦ୍ୱ ସମାସ। ଓକେ, ବୁଝିପାରିଲେ କି ନାହିଁ? ତାପରେ ଦେଖ, ଏଠି ମୁଁ ସବୁଗୁଡ଼ା ଏକ୍ସପ୍ଲେନ୍ କରୁନି, ଖାଲି କହି ରଖୁଛି। ଏହାର କରେକ୍ଟ ଆନ୍ସର୍ ହେବ ଅବ୍ୟୟଭାବ। କାହିଁକି ନା ଅବ୍ୟୟଭାବ ହେବ? ଅବ୍ୟୟଭାବଟା ସବୁବେଳେ ଦେଖିବ ମାନେ କ'ଣ ନା ଗୋଟେ ଅବ୍ୟୟ ପଦର ଗୋଟେ ମାନେ ତାର ଭ୍ୟାଲୁଟା ଅଧିକ ରହୁଥିବ। ଅବ୍ୟୟ ଜାଣିଥିବେ କ'ଣ? ଅବ୍ୟୟ କ'ଣ? ଯେମିତି ଦେଖ ଉପବନ, ଉପବନ ମାନେ କ'ଣ? ବନର ସମୀପ। ଓକେ, ବା ବନର ପାଖରେ ଯେଉଁଟା। ଦେଖ, ବନଟା ଏଠି ଇମ୍ପୋର୍ଟାଣ୍ଟ ନୁହେଁ, ବନ ପାଖରେ ବା ଉପବନ ଏଠି ଇମ୍ପୋର୍ଟାଣ୍ଟ ରହୁଛି ତାର ଆଉ ଗୋଟେ ଜିନିଷ ପ୍ରତି। କେଉଁଥିରେ ନା ଯେଉଁଟା ଅବ୍ୟୟ ପଦ। ଅବ୍ୟୟ ଜାଣିଛନ୍ତି କ'ଣ? ଅବ୍ୟୟ କ'ଣ? କଞ୍ଜକ୍ସନ୍। ଓକେ, ସୋ ସେଇଥିରେ ଯେମିତିକି ହେଉଛି ଧର ଆଉ ଗୋଟେ ହେଉଛି କ'ଣ ଛବିର ସଦୃଶ, ପ୍ରତିଛବି। ତେଣୁ ପ୍ରତିଛବି ତା ମାନେ ଏଇଟା ପୁରା ଭାଷା ଛବିଠୁ ପ୍ରତିଛବି ପୁରା ଅଲଗା। ସୋ ସେଇଥିପାଇଁ ଏଇଟା ହେଉଛି କ'ଣ ନା ଅବ୍ୟୟଭାବ। କାହିଁକି ନା ତାର ଇମ୍ପୋର୍ଟାନ୍ସଟା କାହାର ଅଧିକ ରହୁଛି ନା ଅବ୍ୟୟର ଇମ୍ପୋର୍ଟାନ୍ସଟା ଅଧିକ ରହୁଛି, ସେଇଥିପାଇଁ ଏଇଟା କରେକ୍ଟ ଆନ୍ସର୍ ହେବ ଅବ୍ୟୟଭାବୀ। ଓକେ, ଆଉ ଟିକେ କହି ରହୁଛି ବହୁବ୍ରୀହି। ବହୁବ୍ରୀହି ଯେମିତି ହେଉଛି ଧର ଶୁକ୍ଳ ଅମ୍ବର ଯାହାର ଶୁକ୍ଳାମ୍ବର, ନୀଳକଣ୍ଠ ଯାହାର ନୀଳକଣ୍ଠ, ଏଇଟା ବି ହେବନି ବହୁବ୍ରୀହି। ତେଣୁ ଏମିତି ସବୁ ତତ୍ପୁରୁଷ ଇଏ ସବୁ ଆପଣଙ୍କୁ ନେକ୍ସଟ ଇଏରେ ପଢ଼େଇବ। ଓକେ, ତେଣୁ ଜାଣନ୍ତୁ ଉପବନ କ'ଣ ନା ଅବ୍ୟୟଭାବୀ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ପ୍ରତିଶୋଧ ନେବା ମାନେ ଖାଲରେ ପକାଇବା। ଓକେ, ବହୁତ ଇଜି କ୍ୱେଶ୍ଚିନ୍। ପ୍ରତିଶୋଧ ନେବା, ଏଇଟା ବୋଧେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରତିଶୋଧ ନେବା ହେଲା ରକ୍ତ ଚାଉଳ ଚୋବେଇବା, ଅକସ ରଖିବା, ଖାଲରେ ପକାଇବା ନା ଦାଉ ସାଧିବା? ଏଇଟା ମୁଁ ଡାଉଟ୍ରେ ଅଛି, ଖାଲରେ ପକାଇବା କି ଦାଉ ସାଧିବା? ଏଇଟା ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ଏଇଟା ମୁଁ ଟିକେ ଡାଉଟ୍ରେ ଅଛି। ପ୍ରତିଶୋଧ ନେବାଟା ବୋଧେ ହେବ କ'ଣ ନା ଦାଉ ସାଧିବା ହେବ। ଓକେ, ଆର କରେକ୍ଟ ଆନ୍ସର୍ ହେବ ଡି। ତାପରେ ଦେଖନ୍ତୁ ନେକ୍ସଟ ହେଉଛି କ'ଣ ଅନୁଚ୍ଛେଦଟା ଦେଇଛି, ଗୋଟେ ପାରାଗ୍ରାଫ ଦେଇଛି। ପାରାଗ୍ରାଫଟା ଆପଣ କେବେ ବି ଛାଡ଼ିବେନି। ଦେଖନ୍ତୁ ପାରାଗ୍ରାଫ କଥା କହି ରହୁଛି, ପାରାଗ୍ରାଫଟାକୁ ଫାଷ୍ଟ ପଢ଼ିଦେବ, ଥରେ ପଢ଼ିଦେବ, ତାପରେ ଯାଇକି କୋଶ୍ଚିନ୍ ଆନ୍ସର୍କୁ ଯିବ, ପୁଣି କୋଶ୍ଚିନ୍ ଆନ୍ସର୍ଟା ପଢ଼ି ସାରିକି ତାପରେ ହେଉଛି ପାରାଗ୍ରାଫଟା ଆଉ ଥରେ ପଢ଼ିବ। ଓକେ, ତ ସେଇଭଳିଆ ହେଲେ ଆପଣଙ୍କର ଯାଇକି ପାରାଗ୍ରାଫଟା ହେଇପାରିବ। ମୁଁ ଏଠି ପାରାଗ୍ରାଫରେ କିଛି ଏକ୍ସପ୍ଲାନେସନ୍ କରୁନି, କାରଣ ପାରାଗ୍ରାଫରେ କ'ଣ ମୁଁ ଏକ୍ସପ୍ଲାନେସନ୍ କରିବି, ତେଣୁ ପାରାଗ୍ରାଫଟାକୁ ଛାଡ଼ିକି ଆଉ ଅଲଗାଟା ଇଏ କରୁଛି। ଓକେ, ଆସନ୍ତୁ ଦେଖିବା ନେକ୍ସଟ। 6ରୁ 10 ପର୍ଯ୍ୟନ୍ତ ଗଲା ପାରାଗ୍ରାଫ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ହେଉଛି 11। 11 ଦେଇଛି ଦେଖ, ଏଠି ପୁଣି କ'ଣ ଆସିଲା ଦେଖ, ଅଳଙ୍କାର। ଅଳଙ୍କାରରୁ 2 ମାର୍କ ପକାଇ ଦେଇଛି। ଅଳଙ୍କାରରୁ କେତେ କ'ଣ ମାର୍କ ପକାଇବ ତାର ଠିକ୍ ଠିକଣା ହେଇନି। ତେଣୁ ଅଳଙ୍କାରଟାକୁ କେବେ ଛାଡ଼ିବେନି, ଛନ୍ଦଟାକୁ କେବେ ଛାଡ଼ିବେନି। ପୁରା ମାନେ ଏଗୁଡ଼ା ସବୁ କ'ଣ, ଏଗୁଡ଼ା ସବୁ ହେଲା ମାନେ ମାର୍କ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। ଦେଖ ଦେଇଛି କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତ ସରି ତୋର ହେବି ନଳିନ। ଓକେ, ତାହେଲେ ଏଥିରେ ଏଇଟା ହେଉଛି କେଉଁ ଅଳଙ୍କାର ଭିତରେ ଯାଉଛି? ଶ୍ଲେଷ ଦେଇଛି, ରୂପକ ଦେଇଛି, ତାପରେ ହେଉଛି ଉପମା ଦେଇଛି ଏଇଟା, ତାପରେ ଦେଇଛି କ'ଣ ନା ଉତ୍ପ୍ରେକ୍ଷା ଦେଇଛି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ଦେଖ, ଆର କରେକ୍ଟ ଆନ୍ସର୍ କ'ଣ? କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, ଏଇଟା ହେଉଛି ଆର କରେକ୍ଟ ଆନ୍ସର୍ ହେଲା ରୂପକ ଅଳଙ୍କାର। କାହିଁକି ରୂପକ ଅଳଙ୍କାର ହେବ ଦେଖ, ଯେତେବେଳେ ମାନେ ଦୁଇଟା ଜିନିଷ ମନେ ରଖିଥିବ, ଯେତେବେଳେ ଉପମାନ ଆଉ ଉପମେୟ ଦୁଇଟା ଜିନିଷରେ ଯେତେବେଳେ ମାନେ କ'ଣ ହେଇଥାଏ ନା ଅଭେଦ କଥନ ହେଇଥାଏ। ଅଭେଦ କଥନ କ'ଣ ମାନେ ଯେମିତିକି ହେଉଛି ମାନେ ଗୋଟେ କ'ଣ ନା ଅଲଗା ଅଲଗା, ଯେମିତି ଧର ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ମାନେ କ'ଣ ନା କଳୁଷ ପଙ୍କେ ସହିତ ସିଏ ମାନେ ଉପମାନ ସହିତ ଉପମେୟକୁ ମିଶେଇଛି। ଓକେ, ସୋ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ରୂପକ। ରୂପକ ବି ବିଭିନ୍ନ ପ୍ରକାର ଅଛି, ଯେମିତି ପରମ୍ପରିତ, ସାଙ୍ଗରୂପ, ନିରଙ୍ଗ ରୂପ, ଏମିତି ସବୁ ଅଛି। ଓକେ, ତେଣୁ ଏରା ଦେଖିଲେ ହିଁ ଜାଣିଦେବେ ଯେ ଏଇ ଯେଉଁ ପଦଟାକୁ ଆପଣମାନେ ଏଇଟା ହେଉଛି ଆର କରେକ୍ଟ ଆନ୍ସର୍ ହେଉଛି ରୂପକ। ଓକେ, ବୁଝିପାରିଲେ କି ନାହିଁ? ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ଅତିଥି ଖାଇଲେ। ଓକେ, ଅତିଥି ଖାଇଲେ ରେଖାଙ୍କିତ ପଦଟି କେଉଁ? ଦେଖନ୍ତୁ ଆ ଭିତରେ ଯେଉଁ ଅପସନ୍ ଦେଇଛି, ଆ ଭିତରେ ଅପସନ୍ ଦେଇଛି କ'ଣ ନା ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟା, ମିଶ୍ର, ଅମିଶ୍ର, ଅକର୍ମକ ନା ଅସମାପିକା। ଦେଖନ୍ତୁ କ୍ରିୟା ମାନେ କ'ଣ? କ୍ରିୟା ହେଲା ଭର୍ବ। ଆପଣ ଜାଣିଥିବେ ଭର୍ବ, ଯେଉଁଟା ଭର୍ବ କ'ଣ ନା ଯେମିତି ଆପଣ ଜାଣିଥିବେ ସେ ଗଲା, ସେ ଖାଇଲା, ସେ ବସିଲା, ଏଗୁଡ଼ା ସବୁ ହେଉଛି କ'ଣ ନା କ୍ରିୟା। ଓକେ, କ୍ରିୟାରେ ଦୁଇ ପ୍ରକାର ଅଛି, ମାନେ ଗୋଟେ ହେଲା ସକର୍ମକ, ଅକର୍ମକ। ଆଉ ଗୋଟେ ଆଉ କ୍ରିୟାକୁ ଯଦି ଦେଖିବା ମିଶ୍ର, ଅମିଶ୍ର, ଏଠି ସେ ଦେଇଛି। ଆଉ ଗୋଟେ ହେଉଛି ସମାପିକା, ଅସମାପିକା। ଦେଖ, ମୁଁ ଫାଷ୍ଟ ସମାପିକା ଆଉ ଅସମାପିକା କହୁଛି। ଓକେ, ଦେଖନ୍ତୁ, ସମାପିକା ହେଲା କ'ଣ ନା ରମେଶ ପୁରୀ ଗଲା। ଓକେ, ରମେଶ କ'ଣ ଗଲା ନା କୁଆଡ଼େ ଗଲା ନା ପୁରୀ ଗଲା। ଓକେ, ରମେଶଟା କୁଆଡ଼େ ଗଲା? ପୁରୀ ଗଲା। କିନ୍ତୁ ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ଓକେ, ରମେଶ ପୁରୀ ଗଲା, ଏଇ ଗଲାଟା ହେଲା କ'ଣ? ଗୋଟେ ଜିନିଷ ସରିଯାଉଛି, ପୁରୀ ଗଲା, ସରିଗଲା, ତେଣୁ ସେଇଟା ହେଉଛି ସମାପିକା କ୍ରିୟା। ଯେତେବେଳେ ଅସମାପିକା କ୍ରିୟା କ'ଣ ହେବ? ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ଯାଇଟା ବି କ୍ରିୟା, କିନ୍ତୁ ଏଇଟା ହେଉଛି ଅସମାପିକା କ୍ରିୟା, କିନ୍ତୁ ତାପରେ ବି ଆହୁରି ଜିନିଷ ଗୁଡ଼ା ରହୁଛି, ତେଣୁ ଏଇଟା ହେଲା ଅସମାପିକା କ୍ରିୟା। ଓକେ, ଏଇଟା ହେଲା ସମାପିକା ଅସମାପିକା ବୁଝିପାରିଲ? ଯେଉଁ ଜିନିଷଟା ଫିନିସ୍ ହେଇଯାଉଥିବ ଯେଉଁ କ୍ରିୟାଟା, ସେଇଟା ହେଉଛି ସମାପିକା। ଯେଉଁଟା ଆହୁରି ବି କଣ୍ଟିନ୍ୟୁ ରହୁଥିବ, ସେଇଟା ହେଲା ଅସମାପିକା। ଓକେ, ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବ, ଦୁଇଟା ହେଉଛି ମିଶ୍ର ଆଉ ଅମିଶ୍ର। ଓକେ, ତେଣୁ ମିଶ୍ର ଅମିଶ୍ର କ'ଣ ନା ଦେଖ, ଗୋଟେ ହେଲା କ'ଣ ଯେଉଁଟା ଶୁଦ୍ଧ ରୂପ ଯେଉଁଟାକୁ କହିବାକୁ ଗଲେ ସେଇଟା ହେଉଛି କ'ଣ ନା ସେଇଟା ହେଉଛି ମିଶ୍ର କ୍ରିୟା। ଅଶୁଦ୍ଧଟା ଯେଉଁ ହେଉଛି ଅମିଶ୍ର। କେମିତି ଶୁଦ୍ଧ କ'ଣ ନା ଦେଖ, ଗୋଟେ ହେଉଛି ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ। ଓକେ, ସୂର୍ଯ୍ୟ କ'ଣ ହେଲା ନା ଉଇଁଲେ, ପୂର୍ବ ଦିଗରେ ଉଇଁଲେ। ତେଣୁ ଆଉ ଗୋଟେ ହେଉଛି ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ। ଓକେ, ଉଦିତ ହେଲେ, ଏ ଯେଉଁ ଉଦିତ ହେଲେ ଏଇଟା କ'ଣ ହେବ ନା ଏଇଟା ହେଉଛି ମିଶ୍ର ହେବ। କିନ୍ତୁ ଉଇଁଲେଟା କ'ଣ ହେବ ନା ଉଇଁଲେଟା ହେଲା କ'ଣ ହେବ ନା ଏଠି ହେବ କ'ଣ, ଏଇଟା ହେଉଛି ଅମିଶ୍ର। ଓକେ, ତା ସହିତ କିଛି ମିଶିନି ବା ଏଇଟା ଅଶୁଦ୍ଧ ଭଳିଆ। ଉଇଁଲେ, ଉଦିତ ହେଲେ ମାନେ ଏଇଟା ଶୁଦ୍ଧ ଭଳିଆ ଲାଗୁଛି ଆଉ ତା ସହିତ ମିଶିଛି, ଉଦିତ ହେଲେ ଦୁଇଟା ରହୁଛି, ସୋ ସେଇଥିପାଇଁ ଏଇଟା ହେଲା ମିଶ୍ର କ୍ରିୟା। ଅତିଥି ଖାଇଲେ। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ତ ହେଉଛି ଅସମାପିକା ହେବନି କି ମିଶ୍ର ହେବନି, ଅମିଶ୍ର ହେବନି, ଏଇଟା ହେଉଛି ଅକର୍ମକ କ୍ରିୟା ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା, ଏହା କେଉଁ ପ୍ରକାର ବାକ୍ୟ? ଓକେ, ଦେଖ, ବାକ୍ୟ ଯେତେବେଳେ ପଡ଼ିବ ତିନି ପ୍ରକାର ବାକ୍ୟ ଅଛି, ଚାରି ପ୍ରକାର ବାକ୍ୟ, ସରଳ, ଜଟିଳ, ଯୌଗିକ। ଆକ୍ଚୁଆଲି ତିନି ପ୍ରକାର, କିନ୍ତୁ ଆଉ ଗୋଟେ ଆଡ଼୍ କରାହେଉଛି ମିଶ୍ର। ଓକେ, ସରଳ କ'ଣ? Simple sentence, compound sentence, complex sentence. Okay, ତାହେଲେ କ'ଣ ନା ସରଳଟା ହେଉଛି ଯେଉଁଟା ଗୋଟେ ସେଣ୍ଟେନ୍ସର ସରିଯାଉଥିବ, ଆଉ ହେଉଛି ଜଟିଳ କ'ଣ ନା ଦୁଇଟା ସେଣ୍ଟେନ୍ସ, ଆଉ ଯେଉଁଥିରେ ଅବ୍ୟୟ ପଦ ୟୁଜ୍ ହେଉଥିବ। ଏଇଟା ସବୁ ମୁଁ ଆଗକୁ ଧୀରେ ଧୀରେ କହିବି। ଓକେ, ଏଗୁଡ଼ା ସବୁ ଏଇଟା ହେଲା ଇଜିଟା। କ'ଣ ହେଲା? ଏଇଟା ହେଉଛି ସରଳ ବାକ୍ୟ। ଓକେ, ସିମ୍ପଲ୍ ସେଣ୍ଟେନ୍ସ। ନିମ୍ନ ପଦ୍ଧତି ମଧ୍ୟରୁ କେଉଁ ପଦ୍ଧତି ସତ୍ୱବିଧି ନିୟମର ବ୍ୟତିକ୍ରମ? ଓକେ, ସତ୍ୱବିଧି ନିୟମ ପୁରୁଷ, ପ୍ରାସାଦ, ଔଷଧ ନା ବିସୂଚିକା? ଆର କରେକ୍ଟ ଆନ୍ସର୍ ହେଉଛି ବିସୂଚିକା। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନିମ୍ନ ପ୍ରଦତ୍ତ ବାକ୍ୟ ମଧ୍ୟରୁ ଶୁଦ୍ଧ ବାକ୍ୟଟିକୁ ଚିହ୍ନ। ଶୁଦ୍ଧ ବାକ୍ୟ କେଉଁଟା? ରଥଯାତ୍ରା ଦେଖିବାକୁ ବହୁତ ଯାତ୍ରୀମାନେ ପୁରୀ ଆସିଥିଲେ। ସେ ସପରିବାର ସହିତ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ ନା ମୂଷା ଗଣେଶଙ୍କର ବାହନ ଅଟେ। ଓକେ, ଆ ଭିତରୁ କେଉଁଟା ଶୁଦ୍ଧ ବାକ୍ୟଟେ ଚିହ୍ନ। ଆ ଭିତରୁ ଶୁଦ୍ଧ ବାକ୍ୟ କେମିତି? ରଥଯାତ୍ରା ଦେଖିବାକୁ ବହୁତ ଯାତ୍ରୀମାନେ ପୁରୀ ଆସିଥିଲେ, ଏଠି ହେବ କି ବହୁତ ଯାତ୍ରୀ? ଭୁଲ ହେବ। କାରଣ କ'ଣ ନା ରଥଯାତ୍ରା ଦେଖିବାକୁ ବହୁତ ଯାତ୍ରୀ ମାନେ ଆସିଥିଲେ, ବହୁତ ଯାତ୍ରୀ ପୁରୀ ଆସିଥିଲେ, ମାନେଟା ହେବନି। ଓକେ, ତାପରେ ସେ ସପରିବାର, ସପରିବାର ବି ଭୁଲ। ତାପରେ ମୂଷା ଗଣେଶଙ୍କ ବାହନ ଅଟେ। ଓକେ, ଏଟା ବି ଭୁଲ। ତେଣୁ ଶିକ୍ଷକ ସଂକ୍ଷେପରେ ଉତ୍ତର ଦେଇ ନିର୍ଦ୍ଦେଶ ଦେଲେ ଆର ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶିଷ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ଶିଷ ଯୁକ୍ତ ଅ। ଓକେ, ସେଇଟା ହେଉଛି କ'ଣ ନା ଶିଷ୍ୟ। ଓକେ, ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ବି ଆସୁଛି, ପ୍ରତ୍ୟୟଟା ଯେଉଁଟା ସେଟା ବି ପଢ଼ା ହେବ। ଅନୁରୂପ କେଉଁ ସମାସ? ଦେଖ, ଅନୁରୂପ କ'ଣ ନା ମୁଁ ଏବେ ଟିକେ ପୂର୍ବରୁ କହିଥିଲି, ଯେଉଁଟାର ଅବ୍ୟୟଭାବର ଯେଉଁଟା କ'ଣ ହେବ ନା ଯେଉଁଟାର କ'ଣ ନା ଇମ୍ପୋର୍ଟାନ୍ସ ଅବ୍ୟୟର ଯେଉଁଟା ରହିବ ସେଇଟା ହେଉଛି ଅବ୍ୟୟଭାବୀ। ତେଣୁ ଅନୁରୂପ ହେଉଛି ରୂପରୁ ଅନୁରୂପ, ମାନେ କ'ଣ ତା ନା ସିମିଲାରିଟି। ସୋ ଏଥର ପୁରା ଭାଷା ହିଁ ଚେଞ୍ଜ ହେଇଯାଉଛି, ରୂପଠୁ ଅନୁରୂପ ପୁରା ଅଲଗା। ସୋ ସେଇଥିପାଇଁ ଅନୁରୂପ ଇମ୍ପୋର୍ଟାନ୍ସ ରହୁଛି, ସୋ ସେଇଥିପାଇଁ ଏଇଟା ହେଲା ଅବ୍ୟୟଭାବୀ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କେଉଁଠି ତଦ୍ଧିତ ପଦ? ଓକେ, ତଦ୍ଧିତ ବି ଏଇଟା ବି ମୁଁ ବୁଝେଇବି ଆପଣଙ୍କୁ। ଗାୟକ, କୌଶଳ, ଭୂଷଣ ନା ଉଠାଣି? କୌଶଳ ହେଉଛି ଏହାର କରେକ୍ଟ ଆନ୍ସର୍। ସମ୍ପଦ କାଳେ ସର୍ବେ ସଖା, ବିପଦ ନ ଦିଅନ୍ତି ଦେଖା, ଏ ଭିତରୁ କେଉଁ ବିଭକ୍ତି ଯୋଗ ହେଇଛି? ଓକେ, ଆପଣମାନଙ୍କୁ ବିଭକ୍ତି ଯେତେବେଳେ ପଢ଼େଇବି ପୁରା ଦେଖନ୍ତୁ, ମୋର ଟାର୍ଗେଟ୍ ରହୁଛି ଆପଣମାନଙ୍କୁ କେଉଁଟା ନା ଅଳଙ୍କାର, ଛନ୍ଦ, ଆଉ ଗୋଟେ ହେଉଛି କ'ଣ ନା ଆପଣମାନଙ୍କର ରହିଲା ସମାସ, ଆଉ ଗୋଟେ ହେଉଛି ବିଭକ୍ତି। ଓକେ, ଯେତେବେଳେ ବିଭକ୍ତି ମୁଁ ପଢ଼େଇବି ସେତେବେଳେ ଆପଣ ପୁରା ଏଇ ଯେଉଁ ଚାରିଟା କ୍ଲାସ୍ କେବେ ବି ମିସ୍ କରିବେନି। ଆପଣ ଆଉ ଅଲଗା କ୍ଲାସ୍ ଦେଖନ୍ତୁ ନ ଦେଖନ୍ତୁ କି ଯାଏସ୍ ନାହିଁ, ଏଇ ଚାରିଟା ଯଦି ଆପଣ ମିସ୍ କରିଦେବେ ତାହେଲେ ଓଡ଼ିଆ ଗ୍ରାମର ପୁରା ମିସ୍ ହେଇଯିବ। ଓକେ, ସୋ ସେଇଥିପାଇଁ ଆପଣ ଜାଣିଛନ୍ତି ବିଭକ୍ତି ଯେତେବେଳେ ପଢ଼ାଇବ, ବିଭକ୍ତି ଆଉ କାରକ, ଓକେ, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ କେବେ ମିସ୍ କରିବେନି। ଓକେ, ସେଥି ସମ୍ପଦ କାଳେ ସର୍ବେ ଦେଖା, ବିପଦେ ନ ଦିଅନ୍ତି ଦେଖା। ଓକେ, ଏଠି କେଉଁ ପ୍ରକାର ବିଭକ୍ତି ଯୋଗ ହେଇଛି? ଓକେ, ଆପଣ ଜାଣିଥିବେ ଯେଉଁ ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ବିଭକ୍ତି ଅଛି। ଓକେ, ଏ ମାନେ ମାନଙ୍କର ଗୁଡ଼ିଏ ଗୁଡ଼ିଏ, ଏଇଟା ହେଲା ପ୍ରଥମା, କି, କୁ, ଠାରୁ, ଠାରୁ, ଏମିତି ମାନେ ଅଛି, ରୁ, ଠୁ, ଠାରୁ ପଞ୍ଚମୀ। ଓକେ, ତେଣୁ ଏଇ ଯେଉଁ ତୃତୀୟାରେ କ'ଣ ରେ ଦ୍ୱାରା ଦେଇ, ଏଗୁଡ଼ା ସବୁ ହେଲା ତୃତୀୟା। ତେଣୁ ସମ୍ପଦ କାଳେ ସର୍ବଦେଖା, ବିପଦ ନ ଦିଅନ୍ତି ଦେଖା, ଏଥିରେ କେଉଁ ବିଭକ୍ତି ନା ଏଇଟା ହେଉଛି ଆର କରେକ୍ଟ ଆନ୍ସର୍ ହେଉଛି ତୃତୀୟା ବିଭକ୍ତି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆହେ ଦୟାମୟା ବିଶ୍ୱ ବିହାରୀ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଆହେ ଏଇଟା ଲାଗିଛି ମାନେ ଆହେଟା ହେଲା କ'ଣ ନା ସମ୍ବୋଧନ କରୁଛି। ସୋ ସେ ଇଏଟା ହେଉଛି ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ସମ୍ବୋଧନ ସୂଚକ। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ଅଲରେଡ଼ି ଆସିଥିଲା କେଉଁଟା ନା ଓଏସ୍ଟିରେ। ଆଉ ମୁଁ ଆପଣଙ୍କୁ ଏଇଟା କାହିଁକି ଦେଲି ନା ଆପଣଙ୍କର ପୁରା ଗୋଟେ ଆଇଡ଼ିଆ ଆସିଯିବ ଯେ କେମିତି ଏକ୍ଜାମ୍ ଆସୁଛି। ସୋ ଫ୍ରେଣ୍ଡସ୍, ଅଫଲାଇନ୍ ତ ଏକ୍ଜାମ୍ ହେବ, ସୋ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ ବୋଲି ଆଶା କରାଯାଉଛି। ତେଣୁ ଆପଣମାନେ ପ୍ରିପାରେସନ୍ ବି ସେଇଭଳିଆ କରନ୍ତୁ, ଚ୍ୟାନେଲ୍ ଦେଖନ୍ତୁ ସବୁବେଳେ, ଚ୍ୟାନେଲ୍ ସହିତ ଟଚ୍ ରୁହନ୍ତୁ। ଓକେ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି ନ କରିଛନ୍ତି ଏଭଳିଆ ଭିଡ଼ିଓ ଆଗେ ପାଇବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ସୁଜିତ, ମୁଁ ଆପଣଙ୍କ ସ୍ୱପ୍ନକୁ ସପୋର୍ଟ କରୁଛି।